ଗୋବିନ୍ଦପୁର। ଗତ ଭିଡ଼ିଓ ମାଧ୍ୟମରେ ମୋର ଗୋଟେ ଭିଡ଼ିଓ ପଡ଼ିଥିଲା ଯେ ଯୁଗକୁ ଯୁଗ ଏହି ମତେ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତିନୋଟି ଯୁଗର ପ୍ରମାଣ ମୁଁ ଦେଇଥିଲି ଏବଂ ଆଉ ଗୋଟେ ପ୍ରମାଣ ମୁଁ ଜେଜେଙ୍କ ପାଇଁ ଛାଡ଼ିଥିଲି। ମାସେ ସମୟ ଦେଇଥିଲି, ମାସେ ମଧ୍ୟ ହେଲାନି, ଦେଢ଼ ମାସ ବିତିଗଲା, ଉତ୍ତର ମିଳିଲାନି। ତେଣୁକରି ବାଧ୍ୟ ହେଇକି, ଯେହେତୁ ଜନସାଧାରଣମାନେ ବାରମ୍ବାର ବାରମ୍ବାର ୟୁଟ୍ୟୁବରେ କମେଣ୍ଟରେ ଉତ୍ତର ଖୋଜିଲେ, ମୁଁ ଆଜି ବାଧ୍ୟ ହେଉଛି ଉତ୍ତର ଦେବାକୁ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମୁଁ ଦେଇଥିଲି ତ୍ରେତୟା ଯୁଗରେ ତିନିଟା ଗାର, ଦ୍ୱାପର ଯୁଗରେ ତିନିଟା କାଠି ଏବଂ ସତ୍ୟ ଯୁଗରେ ତିନିଟା ପାଦ ଏବଂ କଳି ଯୁଗରେ ଯେଉଁ ତିନି କଥା ମୁଁ ଆଜି ଆଲୋଚନା କରିବାକୁ ଯିବି, ହୁଏତ ତାହା ଯଦି ମୁଁ ଆଜି ବର୍ତ୍ତମାନ କହିବି, କାଲି ସକାଳେ ମା ମାନେ ମଧ୍ୟ ଶୋଧିବେ ନା। ଏଇ ଯେଉଁ କଳି ଯୁଗର ତିନି, ଏହା ସମ୍ପୂର୍ଣ୍ଣ ଭାବରେ ମୋ ମା ମାନଙ୍କ ଉପରେ ଯାଉଛି। କାହିଁକି କଳି ଯୁଗର ତିନି ହେଉଛି କ'ଣ ନା, ମା ମାନଙ୍କର ମୁଣ୍ଡର ଓଢ଼ଣୀ, ତାଙ୍କର ସିନ୍ଦୁର ଏବଂ ତାଙ୍କ ଚୁଟି। ପ୍ରଥମ କଥା, ଆଜିକାଲି ମୁଁ ସବୁ ମା ମାନଙ୍କୁ କହୁନି, କିଛି 30% ମା ମାନେ ଭଲ ଅଛନ୍ତି, ନହେଲେ ଯୁଗ ଚାଲନ୍ତାନି। କିନ୍ତୁ ପ୍ରାୟ ମୁଁ ଦେଖୁଛି ମା ମାନଙ୍କ ମୁଣ୍ଡରେ ଆଜିକାଲି ଓଢ଼ଣୀ ରହୁନାହିଁ। ଏବଂ ଆମର ମାଳିକା ମତ ଅନୁସାରେ ଗୋଟେ ସ୍ତ୍ରୀ ଲୋକର ମୁଣ୍ଡର ଓଢ଼ଣୀ ଯେତେ ପଛକୁ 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 ଯିବ, ତା ସ୍ୱାମୀର ଆୟୁଷ ସେତେ କମିବ। ଇଏ ହେଲା ପ୍ରଥମ। ଦୁଇରେ, ବହୁତ ସ୍ତ୍ରୀ ଲୋକ ଆଜିକାଲି ୟୁଟ୍ୟୁବରେ ମୁଁ ଦେଖୁଛି ଏବଂ ବହୁତ ମଧ୍ୟ ମହିଳାମାନେ ଅଛନ୍ତି ଯେଉଁମାନେ ସିନ୍ଦୁର ମଧ୍ୟ ଆଜିକାଲି ପିନ୍ଧିବାକୁ ରାଜି ହେଉନାହାନ୍ତି। ଏହାଦ୍ୱାରା କୁଆଡ଼େ ତାଙ୍କର ସୌନ୍ଦର୍ଯ୍ୟତା କମିଯାଉଛି। ଇଏ ହେଲା ଦୁଇ। ତୃତୀୟ ନମ୍ବରକୁ ଆସିବା, ନାରୀମାନଙ୍କର କେଶ। ଯେତେବେଳେ ଗୋଟେ ନାରୀ କେଶ ଉନ୍ମୁକ୍ତ କରେ, ସେତେବେଳେ ସୃଷ୍ଟି ଧ୍ୱଂସ ହେଇଛି। କାଳୀ କେଶ ଉନ୍ମୁକ୍ତ କରିଥିଲା, ସୃଷ୍ଟି ଧ୍ୱଂସ ହେଇଛି। ଦୁର୍ଗା କେଶ ଉନ୍ମୁକ୍ତ କରିଥିଲା, ସୃଷ୍ଟି ଧ୍ୱଂସ ହେଇଛି। ତେଣୁକରି ଆଜିକାଲି ନାରୀମାନେ ପ୍ରାୟତଃ ମୁଁ ଦେଖୁଛି ସମସ୍ତେ କେଶ ଉନ୍ମୁକ୍ତ କରୁଛନ୍ତି। ଯେଉଁଠି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କହୁଛନ୍ତି ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା, କିନ୍ତୁ ଓଡ଼ିଆ ଅସ୍ମିତା ଆଜି ଆମ ମା ମାନଙ୍କ ପାଖରେ ରହିଯାଇଛି। ଏହା ହିଁ କଥା। ତେଣୁକରି କଳିଯୁଗର ତିନି ଯୁଗର ପ୍ରମାଣ ମୁଁ ଦେଇଥିଲି। ଆଶା କରିଥିଲି ଯେ ମୋ ଜେଜ କଳିଯୁଗର ଉତ୍ତରଟି ଦେବେ, କିନ୍ତୁ ତାହା ମିଳିଲାନି। ବାଧ୍ୟ ହୋଇ ମୁଁ ଆଜି ଦେବାକୁ ବାଧ୍ୟ ହେଲି। ଧନ୍ୟବାଦ।